ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ମୁଁ ବନେଇଥିଲି ପାଳଙ୍ଗ ଶାଗ ପନିର, ତା ସହିତ ପନିର ଟିକ୍କା ଆଉ ଚଟପଟା ଚଟଣି। ତ ଚାଲନ୍ତୁ, ଆଜିର ରେସିପିଟି ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରେସିପିଟା ଶିଖିଯାଆନ୍ତୁ ଆଉ ଘରେ ବନାନ୍ତୁ। ଟେଷ୍ଟି ଟେଷ୍ଟି ଖାଇବା ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ତ ଏଠି ଆକ୍ଚୁଆଲି ଏଇଟା ସନ୍ଧ୍ୟାବେଳର ଭିଡ଼ିଓ, ମାନେ ମୁଁ ଟିକେ ସନ୍ଧ୍ୟା ଟିକେ ଜଲ୍ଦି ରୋଷେଇ କରିଦିଏ, ତ ସେଥିପାଇଁକି ଏଇନାକେ 4:30 5ଟା ହେଇଛି। ତ ମୁଁ ମୋର ଆକ୍ଚୁଆଲି କ'ଣ କି, ମୁଁ ମାନେ ଜଲ୍ଦି ଜଲ୍ଦି କେଉଁ କାମ କରିପାରେନି, ମୁଁ ଧୀରେ ସ୍ଥିରେ କାମ ଗୁଡ଼ାକ କରେ। ଆଉ ତାପରେ ସେଇଥିପାଇଁକି ମୁଁ ଟିକେ ଜଲ୍ଦି ନେଇ ଆସେ, କଟାକଟି କରିଦେବି ଆଉ ସବୁ ରେଡ଼ି କରିଦେବି। ଆଉ ମୁଁ ବି ଟିକେ ଜଲ୍ଦି ଖାଏ ରାତିରେ, ମାନେ ଯାହା ବି ହେଲେ 6:30, 6ଟା 6:30 ଭିତରେ ମୁଁ ଖାଇଦିଏ। ତ ସେଇଥିପାଇଁକି ମୁଁ ଜଲ୍ଦି ରୋଷେଇ କରିଦିଏ। 5ଟା 6ଟା ପରେ ମୋର ରୋଷେଇ ସବୁ ସରିଯାଏ। ଆଉ ସବୁ ରୋଷେଇବାସ କରିସାରିକି ମୁଁ ମୋର ସନ୍ଧ୍ୟାବେଳେ ଜଲ୍ଦି ଖାଇଦିଏ। ତ ଏମାନେ 8ଟା 9ଟା ଭିତରେ ହିଁ ଖାଇ ପିଇ ଦିଅନ୍ତି ସମସ୍ତେ। ତ ଏବେ କଟାକଟି ଚାଲିଛି ଆଉ ଫ୍ରିଜରୁ ସବୁ ନେଇ ଆସିଲି ଆଉ କଟାକଟି କରିକି ଆଗେ ରଖିଦେବି ସବୁ, ତାପରେ ଯାଇକି ରୋଷେଇ କରିବି ମୁଁ। ଆଉ ଏଇଟା ପନିରଟାକୁ ମୁଁ ଆଗେ ଖୋଲିକି ରଖିଦେଉଛି। ସେ ଫ୍ରିଜରେ ଥିଲା, ପୁରା ଟାଣ ହେଇଯାଇଛି। ତାକୁ ଆଗେ ଖୋଲିକି ଟିକେ ପାଣିରେ ପକାଇକି ରଖିଦେବି, ସେ ଟିକେ ନରମ ହେଇଯିବ, ତାପରେ ଯାଇକି ଏଇଟାକୁ କାଟିବି। ତ ଏଇଟା ମୁଁ ସେଦିନ ଯେଉଁ ଡିମାର୍ଟ ଯାଇଥିଲି, ସେଦିନ ଆଣିଥିଲି ଆଉ ସେଦିନଠୁ ମୁଁ ଆଉ କରିନଥିଲି, ରଖିଦେଇଥିଲି। ତାପରେ ଏଠି ମୁଁ ନେଇଯାଇଛି ଦହି, ଯେଉଁଟା ପନିର ଟିକ୍କା କରିବା ପାଇଁ। ଏଇଟା ଘରେ ବନେଇଥିଲି। ଘୋଳ ଦହି ଭଳିଆ ଦେଖାଯାଉଛି, କାହିଁକି ନା ଦହି ମୁଁ କ୍ଷୀରଟାକୁ ଟିକେ ବେଶୀ ସିଝେଇ ଦେଇଥିଲି ନା ପୁରା, ସେଥିପାଇଁ ଦେଖାଯାଉଛି। ତାପରେ ମୁଁ ପକେଇଦେଲି ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା, ତାପରେ ଆମର ଏଇଟା ଗୋଲମରିଚ ଗୁଣ୍ଡ, ତାପରେ ଟିକେ ଚାଟ୍ ମସଲା, ଟିକେ ଗରମ ମସଲା ପକେଇଛି। ତାପରେ ଅଳ୍ପ ନେଇଛି ବେସନ, ଆଉ ଏଇଟା କଞ୍ଚା ବେସନ, ଭଜା ବେସନ ହେଲେ ବି ହେବ, ଚଳିବ। ତାପରେ ଅଧା ଲେମ୍ବୁ ନେଇକି ଚିପୁଡ଼ି ଦେଇଛି ଆଉ ଭଲସେ ଗୋଳେଇ ଦେବି। ତ ମୁଁ ଯେଉଁ ଲଙ୍କା ଗୁଣ୍ଡଟା ପକେଇଛି, ସେଇଟା ନା କାଶ୍ମୀରୀ ଲଙ୍କା ଆଉ ନାଲି ଲଙ୍କା ଦୁଇଟା ଯାକ ମିଶେଇକି ମୁଁ ଗୁଣ୍ଡ କରିଥିଲି। ସେଇଟା ବେଶୀ ନାଲି ହେଲାନି, ତ ସେଥିପାଇଁ ମୁଁ ଟିକେ ନାକୁ କଲର୍ ପକେଇଲି। ଏଇଟା ଫୁଡ଼୍ କଲର୍ଟା ପକେଇକି ତାକୁ ଭଲସେ ଗୋଳେଇ ଦେଲି। ତାପରେ କ୍ୟାପ୍ସିକମ୍ ନେଇଛି, ତାକୁ ଟିକେ ବଡ଼ ବଡ଼ ସାଇଜ୍ କାଟି ଦେଇଛି। ଆଉ ଗୋଟେ ପିଆଜ, ତାକୁ ଏମିତି ମାନେ ଦୁଇ ଫାଳ ଚାରି ଫାଳ ଲେଖା କରିକି ତାକୁ ସବୁ ପାଖୁଡ଼ା ଖୋଲି ଦେଇଛି। ତାପରେ ପନିରକୁ ସବୁ ପକେଇ ଦେଇକି ଆ ଦେହରେ ଗୋଳେଇ ଦେବି ଭଲସେ। ଭଲସେ ଗୋଳେଇ ଦେଇକି ଆକୁ ତାପରେ ଗୋଟେ ସାଇଡ଼୍ରେ ରଖିଦେବା 15-20 ମିନିଟ୍, ଅତି ବେଶୀ ମ୍ୟାକ୍ସିମମ୍ ଅଧଘଣ୍ଟା ରଖିଲେ ଚଳିବ। ଆଉ ଯେଉଁ ଅଧା ପନିର ଥିଲା, ସେଇଟାକୁ ବି ମୁଁ କାଟି ଦେଉଛି। କାଟିକି ଆକୁ ରଖି ନେଇଯିବା। ତାପରେ ଆକୁ ଭାଜିକି ଆଉ ପାଳଙ୍ଗ ଶାଗ ଯେଉଁ ତରକାରୀଟା କରିବା, ଆମେ ଆକୁ ଭାଜିକି ପକାଇବା। ତ ମୋତେ କଞ୍ଚା ପନିର ଭଲ ଲାଗେ, ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଏମିତି ଭଲ ଲାଗେନି କଞ୍ଚା। ତ ସେଥିପାଇଁ ଟିକେ ଭାଜିଦେବା, ତାପରେ ଯାଇକି କରିବା। ସେମିତି ମୁଁ ସବୁ କାଟିନେଲି, ଟିକେ ମୋଟା ମୋଟା କରି କାଟିଛି। କାଟିକି ଆକୁ ନେଇକି ଗୋଟେ ଥାଳିରେ ତାରେ ଟିକେ ଲଙ୍କା ଆଉ ଟିକେ ଲୁଣ ମିଶାଇଦେବା। ମିଶାଇ ଦେଇକି ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆକୁ ଭାଜିବା। ତ ଏଠି ଲଙ୍କା ଆଉ ଲୁଣ ମୁଁ ଗୋଳେଇ ଦେଲି। ଲଙ୍କା ଗୁଣ୍ଡ ଲୁଣ ଗୋଳେଇ ଦେଇକି ଆକୁ ଗୋଟେ ସାଇଡ଼୍ ରଖିଦେବା। ତାପରେ ମୁଁ ଏଠି ପାଣି ନେଇଯାଇଛି ଗରମ କରିବା ପାଇଁ, ସେଥିରେ ଟିକେ ଲୁଣ ପକାଇ ଦେଉଛି। ଆଉ ଆ ଦେହରେ ଚିନି ପକାଇଲେ ବି ପକାଇ ପାରିବେ, କିନ୍ତୁ ମୁଁ ଚିନି ଖାଉନି, ବନ୍ଦ କରିଦେଇଛି, ସେଥିପାଇଁ ଟିକେ ଗୁଡ଼ ପକାଇ ଦେଇଛି। ଆଉ ଚାରିଟା କଞ୍ଚା ଲଙ୍କା ନେଇଛି। ପାଣି ଟିକେ ଫୁଟି ଆସିଲା ପରେ ଆ ଦେହରେ ପାଳଙ୍ଗ ଶାଗକୁ ଧୋଇକି ପକାଇଦେବା। ପକାଇ ଦେଇକି ଆକୁ ବେଶୀ ନାହିଁ, ଗୋଟେ ମିନିଟ୍, ମ୍ୟାକ୍ସିମମ୍ 2 ମିନିଟ୍ ଆକୁ ଆମେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ସିଝିଗଲା ପରେ ଆକୁ ଗ୍ୟାସ୍ ବନ୍ଦ କରିକି ଆକୁ ଆମେ ବାହାର କରିଦେବା ଗୋଟେ ଅଲଗା ଜାଗାକୁ। ବାହାର କରିକି ତା ଦେହରେ ଥଣ୍ଡା ପାଣି ଦେଇକି ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ଏଇଟାକୁ ମୁଁ ବାହାର କରିନେଉଛି। ଏଇଟା ବେଶୀ ସିଝିଗଲେ ନା ଭଲ ଲାଗିବନି, ତ ଜଷ୍ଟ ଟିକେ ଗୋଟେ ମିନିଟ୍ରୁ 2 ମିନିଟ୍ ଭିତରେ ସେ ସିଝିଗଲା ପରେ ତାକୁ ବାହାର କରିକି ମୁଁ ଥଣ୍ଡା ପାଣି ଦେଇକି ରଖିଦେଲି। ତାପରେ ଏଠି ନେଇଛି ମୁଁ ମସଲା ପାଇଁ ଟମାଟୋ 2ଟା, ରସୁଣ 2ଟା, କଞ୍ଚା ଲଙ୍କା, ତାପରେ ଅଦା ଟିକେ ନେଇଛି ଆଉ କାଜୁ ନେଇଛି। ତ ଆକୁ ବାଟିକି ମୁଁ ବାହାର କରି ରଖିଦେଲି। ସେଇ ମିକ୍ସର ଗ୍ରାଇଣ୍ଡରରେ ମୁଁ ନେଇଗଲି ପାଳଙ୍ଗ ଶାଗ ଯେଉଁ କରିଥିଲି, ସେ ଥଣ୍ଡା ହେଇଗଲା ପରେ ତା ଭିତରେ ଅଳ୍ପ ଧନିଆ ପତ୍ର ପକାଇ ଦେଇଛି। ଲଙ୍କା ତ ଆଗରୁ ପକେଇଛି, ତ ତାକୁ ବାଟିଦେବା। ତାକୁ ବାଟିକି ବି ରଖିଦେଇଛି। ତାପରେ ଏଠି ମୁଁ ଗୋଟେ ଛୋଟ ଛୋଟ ଜାଗାରେ ନେଇଛି ସୋରିଷ ତେଲ। ତାକୁ ଭଲସେ ଆମେ ଗରମ କରିବା। ତ ସେ ଯେତେବେଳେ ଯାଏଁ ପୁରା ଗରମ ହେଇକି ସେଇଟା ଜାରି ହେଇକି ତା ଦେହରୁ ଧୂଆଁ ବାହାରିବ, ଧୂଆଁ ବାହାରିଲା ପରେ ଯାଇକି ଆମେ ତାକୁ ଗ୍ୟାସ୍ ବନ୍ଦ କରିକି ତାପରେ ଆଣିକି ଆମେ ପନିରଟା ଗୋଳେଇକି ରଖିଥିଲା। ଆକ୍ଚୁଆଲି ଷ୍ଟାର୍ଟିଂରେ ପକାଇବାର ଥିଲା, ମୁଁ ଭୁଲି ଯାଇଥିଲି ପକାଇବା ପାଇଁ, ତ ସେଥିପାଇଁ ମନେ ପକାଉଛି। ଯେତେବେଳେ ଆମେ ଦହି ମସଲାରେ ଗୋଳେଇବା, ଦେଇକି ଆକୁ ଜଷ୍ଟ ଟିକେ ଖାଲି ଦୁଇ ପଟ ଯାକ ଟିକେ ଭାଜିଦେବା। ବେଶୀ ଭାଜିଲେ ଏପଟ ଟାଣ ହେଇଯିବ, ରବର ଭଳିଆ ହେଇଯିବ। ଜଷ୍ଟ ଟିକେ ଖାଲି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତାପରେ ଆକୁ ଆମେ ବାହାର କରିଦେବା ଗୋଟେ ଅଲଗା ଜାଗାକୁ। ତାପରେ ସେଇ କଡ଼େଇରେ ମୁଁ ଅଳ୍ପ ଘିଅ ନେଇଯିବା ଆଉ ତା ସାଙ୍ଗରେ ଅଳ୍ପ ବଟର୍ ନେଇଛି। ମୁଁ ଘିଅ ନେଇଛି ଆଉ ବଟର୍ ନେଇଛି। ତ ବଟର୍ ଆଉ ଘିଅ ଟିକେ ଇଏ ଫିଟି ହେଇଗଲା ପରେ ତା ଦେହରେ ମୁଁ ନେଇଗଲି ଜିରା। ଜିରା ପକାଇଦେଲା ପରେ ଆ ଦେହରେ କ'ଣ କରିବା, ଆମେ ଯେଉଁ ତା ଦେହରେ ପକେଇଦେଲି ମୁଁ ଅଳ୍ପ ପିଆଜ।
우산을 챙겨야 할지 세상에서 제일 행복한 순간 널 만나 참 다행인 거야.
ପିଆଜକୁ ଟିକେ ଭଲସେ ଗୋଳେଇଦେବା ଟିକେ ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ପିଆଜ ଟିକେ ଟିକେ ସନ୍ତୁଳିତ ହେଇଗଲା ପରେ ଆ ଦେହରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ପକାଇବା। ତା ପୂର୍ବରୁ ମୁଁ ଆ ଦେହରେ ହଳଦୀ ଟିକେ ନେଇନେବି। ହଳଦୀ ପକାଇଲା ପରେ ସାଙ୍ଗେ ସାଙ୍ଗେ ଯେଉଁ ମସଲା ବାଟିକି ରଖିଥିଲେ, Tomato ଅଦା କାଜୁ ସୋରିଷ ଅଦା, ସେଇଟାକୁ ଆମେ ପକାଇବା।
매일 난 감사하죠. 그대가 곁에 있어서 언제나 오늘 같길 기도해요.
ପକାଇ ଦେଇକି ଆକୁ ଗୋଳେଇଦେବା ଭଲସେ ଆଉ 2-3 Minute ପର୍ଯ୍ୟନ୍ତ ତାକୁ ଗୋଳେଇକି କଷିବା ପାଇଁ ଛାଡ଼ିଦେବା।
그대와 함께라는 건 영원한 축복 같아서 오늘도 널 바라보며
ସ୍ଲୋ ଫ୍ଲେମ୍ରେ ରଖିବା। ତାପରେ ମୁଁ ପକାଇଦେଲି ଲୁଣ, କାହିଁକିନା ଲୁଣ ଆମେ ଅଳ୍ପ ପକାଇବା, ଯେହେତୁ ଆମେ ପନିର ପକାଇଛେ ଆଉ ପାଳଙ୍ଗ ଶାଗ ପରିବା ବି ପକାଇଛେ, ତ ସେତିକି ଲୁଣ ପକାଇବା, ନହେଲେ ଲୁଣିଆ ହେଇଯିବ। ତାପରେ ଏଠି ମସଲା ପୁରା ଆମର ପାଣି ଶୁଖିଗଲାଣି ଆଉ ତେଲ ବି ଛାଡ଼ିଗଲାଣି।
내게 마지막 사랑이라면
ତ ଏଇ ଟାଇମ୍ରେ ଆମେ ଆକୁ ଆଉ ଥରେ ଗୋଳେଇଦେବା। ଗୋଳେଇ ଦେଇକି ଆକୁ ଆମେ ଯେଉଁ ଆମେ ପାଳଙ୍ଗ ଶାଗକୁ ବାଟିକି ରଖିଛେ, ସେଇଟାକୁ ଆକୁ ପକାଇଦେବା।
항상 곁에 있을게. 다가가서 말을 할 거야.
ପକାଇ ଦେଇକି ଆକୁ ଭଲସେ ଆଉ ଥରେ ଗୋଳେଇଦେବା। 1-2 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ କଷିଦେବା।
널 사랑한다고 언제까지나.
କଷିଦେଲା ପରେ ଆ ଦେହରେ ତାପରେ ଯାଇକି ଆମେ ପାଣି ଦେଇଦେବା। ତାକୁ ଟିକେ ମୁଁ ଅଧିକା ସମୟ କଷିବା କିଛି ଦରକାର ନାହିଁ, କାହିଁକିନା ଅଲରେଡ଼ି ସିଝିଛି, ମସଲା ବି ପୁରା ସିଝି ଯାଇଛି।
난 감사하죠. 그대가 곁에 있어서 언제나 오늘 같길 기도해요.
ଆକୁ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇକି ଟିକେ କଷିବା ପାଇଁ ଛାଡ଼ିଦେଲି। ଟିକେ ସମୟ ପରେ, ଗୋଟେ ମିନିଟ୍ ଦେଢ଼ ମିନିଟ୍ ଭିତରେ ଦେଖନ୍ତୁ ପୁରା ଫୁଟିଗଲାଣି ଆଉ ତେଲ ବି ପୁରା ସେପାରେଟ୍ ହେଇଗଲାଣି।
그대와 함께라는 건 영원한 축복 같아서 오늘도 널 바라보며
ତ ଏବେ ଆମେ ମୁଁ ଏଇନା ଆ ଦେହରେ ଦେଉଛି ଯେଉଁ ଆମେ କ୍ଷୀରଟାକୁ ସିଝେଇକି ରଖିଛେ, ତା ଯେଉଁ ସର ବସେଇକି ସେ ସର ଆଉ ଅଳ୍ପ କ୍ଷୀର ନେଇକି ତାକୁ ଭଲସେ ମିଶେଇ ଦେଇକି ଗୋଳେଇକି ତା ଦେହରେ ଦେଇଦେଇଛି। ଆଉ କ୍ଷୀର ବି ଦେଇପାରିବେ ଆଉ ଖାଲି ସର ବି ଦେଇପାରିବେ, ବହୁତ ହି ବଢ଼ିଆ ଲାଗିବ ସର ଦେଲେ। ତ ମୁଁ ସେଇ ଯେଉଁ ସର ଗୁଡ଼ା ସବୁ ବାହାର କରିଦେଇ ତାକୁ ଭଲସେ ଗୋଳେଇକି ଆଉ ତାକୁ ଗୋଟେ ଛୋଟ ଚା ପିଇବା ଗ୍ଲାସ୍ରେ ଘଣ୍ଟା ଗ୍ଲାସ୍ ଦେଇଛି। ତାପରେ ଏବେ ତାକୁ ଭଲସେ ଗୋଳେଇ ସାରିଲା ପରେ ତା ଦେହରେ ଆମେ ପାଣି ଦେଇଦେବା। ପାଣି ଦେଇକି ଆକୁ ପୁରା ଗ୍ୟାସ୍କୁ ହାଇ କରିକି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଆ ଦେହରେ ପାଣି ନିଜ ହିସାବରେ ଦେବେ। ଏଇଟା ଭାତ ପାଇଁ କରୁଛନ୍ତି କି ରୁଟି ପାଇଁ କରୁଛନ୍ତି କି ନାନ୍ ପାଇଁ କରୁଛନ୍ତି କି ପରଟା ପାଇଁ କରୁଛନ୍ତି, ତ ସେଇ ହିସାବରେ ପାଣି ଦେବେ।
햇살이 너무 좋았어.
ତ ମୁଁ ଯେହେତୁ ଜିରା ରାଇସ୍ ପାଇଁ କରୁଥିଲି, ତ ସେଥିପାଇଁ ମୁଁ ଜଷ୍ଟ ଟିକେ ପାଣି ଅଧିକା ଦେଇଛି।
그냥 모두 좋았어. 널 만나서 모든 게 다
ଆଉ ତ ଏବେ ଆ ଦେହରେ ମୁଁ ପକାଇଦେଲି ପନିର। ପନିର ପକାଇ ଦେଇକି ଆକୁ ଘୋଡ଼େଇକି ଆଉ 3-4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି।
잠에서 깨어나서 휴대폰을 먼저 보게 돼.
ତ ଏବେ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ପୁରା।
참 많이 변했다는
ମୋତେ ତ ବହୁତ ହି ମାନେ ମୋତେ ପନିର ଆଉ ପାଳଙ୍ଗ ଶାଗ ପନିର ମୋତେ ବହୁତ ବଢ଼ିଆ ଲାଗେ। ତାପରେ ଏଠି ପକାଇଦେଲି ମୁଁ ଗରମ ମସଲା।
세상에서 제일 행복한 순간 널 만나고 매일 걷게 돼.
ଗରମ ମସଲା ପରେ ଘିଅ ବି ପକାଇଦେଲି। ତ ଘିଅ ପକାଇଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ଗରମ ମସଲା ଇଏ ଫୁଟିଲା ପରେ ତ ଗ୍ୟାସ୍ ବନ୍ଦ କରିଦେଲି। ମୁଁ ତାକୁ ଅଲଗା ସାଇଡ଼୍କୁ ଉଠେଇଦେଲି।
매일 난 감사하죠.
ଏବେ ଆଉ ଗୋଟେ ପ୍ୟାନ୍ ନେଇଯାଇଛି। ତା ଦେହରେ ନେଇଗଲି ସୋରିଷ ତେଲ ଟିକେ, ଜିରା, କଞ୍ଚା ଲଙ୍କା ଚାରି ପାଞ୍ଚଟା, ରସୁଣ ଗୋଟେ ଫୁଟା ନେଇଛି, ତାକୁ ଚୋପା ଛଡ଼େଇକି।
그대가 곁에 있어서 언제나 오늘 같길 기도해요.
ତାପରେ ଧନିଆ ପତ୍ରକୁ ଭଲସେ ଧୋଇକି ଧନିଆ ପତ୍ର ନେଇଛି।
그대와 함께라는 건 영원한 축복 같아서
ଧନିଆ ପତ୍ରରେ ସବୁ ଯାକ ଟିକେ ସମୟ ଭାଜିବା ଆମେ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିଦେବା। ତ ମୁଁ ଆ ଦେହରେ ଲୁଣ ପକେଇନି, ଯେତେବେଳେ ଚଟଣି କରିବି ସେତେବେଳେ ଲୁଣ ପକେଇବି।
널 바라보며
ତାକୁ ଜଷ୍ଟ ଟିକେ ଶାଗ ଯିବ, ଧନିଆ ପତ୍ର ଶାଗ ଯିବା ପର୍ଯ୍ୟନ୍ତ ହିଁ ଆକୁ ଭାଜିବା, ବେଶୀ ଭାଜିବାନି, ଗୋଟେ ମିନିଟ୍ 2 ମିନିଟ୍ ବାସ୍। ତାପରେ ଆକୁ ମୁଁ କାଢ଼ି ଦେଉଛି। ଆକୁ ଥଣ୍ଡା କରିବା ପାଇଁ ରଖିଦେଉଛି, ଗୋଟେ ଥାଳିରେ ବାହାର କରି ରଖିଦେଉଛି, ଜଲ୍ଦି ଥଣ୍ଡା ହେଇଯିବ। ତ ଆକୁ ରଖିଦେଲା ପରେ ମୁଁ ସେଇ ପ୍ୟାନ୍ରେ ନେଇଛି ବଟର୍। ଆଉ ବଟର୍ ପୁରା ମେଲ୍ଟ ହେଇଗଲା ପରେ ଆ ଦେହରେ ଆମେ ଯେଉଁ ଗୋଳେଇକି ରଖିଛେ ପନିର ଟିକା କରିବା ପାଇଁ, ତ ତାକୁ ସବୁ
좋은 기분인 걸 느껴. 아주 작은 떨림도
ପତଳେଇକି ପୁରା ଚାରିଆଡ଼େ ସେ ପ୍ୟାନ୍ ସାରା ଦେଇଦେବା। ଦେଇଦେଇକି ଆକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 2-4 ମିନିଟ୍ ପାଇଁ ଆକୁ ଭାଜିବା ପାଇଁ ଛାଡ଼ିଦେବା।
잠에서 깨어나면 오늘 날씨 먼저 확인해.
ତାକୁ ଇଏ କ'ଣ କି ପୁରା ବେଶୀ ବି ଭାଜିବେନି, କାରଣ ବେଶୀ ଇଏ ଯଦି ଭାଜି ହେଇଯିବ ତ ପନିରଟା ପୁରା ଟାଣ ହେଇଯିବ।
우산을 챙겨야 할지. 세상에서 제일 행복한 순간 널 만나 참 다행인
କ୍ୟାପ୍ସିକମ୍ଟା ଦରଗୋଟା ବି ଆରାମସେ ଖାଇପାରିବେ, କଞ୍ଚା ବି ଖାଇପାରିବେ, ତ ଦରଗୋଟା ତ ଆରାମସେ ଖାଇପାରିବେ। ଆଉ ବେଶୀ ସିଝିଗଲେ ହିଁ ଭଲ ଲାଗେନି, ତ ଅଧା ସିଝିଥିବ ସେତେବେଳେ ହିଁ ଭଲ ଲାଗେ।
매일 난 감사하죠.
ତ ବାସ୍ ଇଏ ହେଇଗଲାଣି, ଗୋଟେ ତାପରେ ଏଇଟା ହେଇଗଲା 5 ମିନିଟ୍ ବି ମ୍ୟାକ୍ସିମମ୍ ଟାଇମ୍ 5 ମିନିଟ୍ ଇଏ ହେଇଗଲା।
그대가 곁에 있어서 언제나 오늘 같길 기도해요.
ତାକୁ ବାହାର କରିଦେବା। ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି।
그대와 함께라는 건 영원한 축복 같아서
କାଢ଼ି ଦେଉଛି। ତାପରେ ଆହୁରି ଅଛି, ଆହୁରି ମଧ୍ୟ ଫାଷ୍ଟ ଥର ଦେଇଥିଲି, ତ ଦେଖିଲି ମୁଁ ପକେଇଲି ଦୁଇଥର ହେଲା। ତ ହିଁ ହେଇଯିବ। ବେଶୀ ତେଲ ପଡ଼ିଲେ ବି ଭଲ ଲାଗେନି, ତେଲ ତେଲ ଜିନିଷ ଖାଇବା ବି ଭଲ ନୁହେଁ।
항상 곁에 있을게.
ତ ସେଥିପାଇଁ ମୁଁ ବହୁତ କମ୍ କମ୍ ଦେଇଛି। ଆଉ ଘିଅ ସେଥିପାଇଁ ବେଶୀ ନେବି, ଘିଅ ୟୁଜ୍ କରୁଛି, ସୋରିଷ ତେଲ ୟୁଜ୍ କରୁଛି, ବଟର୍ ୟୁଜ୍ କରୁଛି, ରିଫାଇନ୍ ତେଲ ତ ବିଲକୁଲ ବି ୟୁଜ୍ କରୁନି।
다가가서
ତ ଆପଣମାନେ ବି ଚେଷ୍ଟା କରନ୍ତୁ ମାନେ ରିଫାଇନ୍ ଅଏଲ୍ଟା ବହୁତ କମ୍ ୟୁଜ୍ କରିବା ପାଇଁ। ଏପଟେ ତ ସବୁ ହେଇଗଲାଣି। ଏପଟେ ସବୁ ମୁଁ ସବୁ ସାଇଡ଼୍କୁ ଉଠେଇ ଦେଉଛି, ସାଇଡ଼୍କୁ ଉଠେଇ ଦେଉଛି। ତାପରେ ଏପଟ ସବୁ ପୋଛାପୋଛି କରିଦେଉଛି।
그대가 곁에
ଆଉ ଜିନିଷ ଏଇ ଯେତେବେଳେ କଟାକଟି କଲା ପରେ ଟିକେ ଟିକେ ସବୁ ପଡ଼ିଥିଲା, ତା ଦେହରେ ରୋଷେଇ କଲାବେଳେ ଯେଉଁ ଛିଟକି ଥାଏ ନା, ସେଇଟା ସବୁ ସଫା କରିଦେଉଛି। ତାପରେ ଏପଟେ ସଫା ହେଇଗଲାଣି।
그대와 함께라는 건 영원한 축복 같아서 오늘도 널 바라보며
ଆଉ ଏବେ ଆକୁ ମୁଁ ଏମିତି ପଲଟେଇ ଦେଇକି ତାକୁ ବସେଇ ଦେଇଛି। ତାପରେ ଏଠି ମୁଁ ନେଇଆସିଛି ଆଉ ଚଟଣି କରିବା ପାଇଁ। ତ ଏଇଟା ପୁରା ଥଣ୍ଡା ହେଇଗଲାଣି। ଚଟଣି କରିବା ପାଇଁ ମୁଁ ସବୁ ମିକ୍ସଚର୍ ଗ୍ରାଇଣ୍ଡର ପକାଇଦେଲି। ତା ସହିତ ଦେଇଦେଲି ଲୁଣ, ତାକୁ ଚଟଣି କରିଦେଲି। ତାପରେ ଆମର ଏଇଟା ବି ମାନେ ପନିର ଟିକା ବି ସବୁ ଯାକ ହେଇଗଲା। ତ ସବୁ ଯାକ ମୁଁ ପ୍ଲେଟ୍କୁ ବାହାର କରିଦେଉଛି। କେତେ ସୁନ୍ଦର ଦେଖାଯାଉଛି ନା, କେତେ ବହୁତ ହି ଟେଷ୍ଟି ହେଇଥିଲା। ଆଉ ମୁଁ ବୋଧେ ଏଇଟା ସେକେଣ୍ଡ ଟାଇମ୍ କି ଥାର୍ଡ଼ ଟାଇମ୍ କରିଛି। ଆଉ ବହୁତ ହି ମୋତେ ତ ବହୁତ ବଢ଼ିଆ ଲାଗିଲା। କାହାକୁ ଭଲ ଲାଗିଲା ନ ଲାଗିଲା ମୁଁ ଜାଣିନି। ଆଉ ତାପରେ ଏଇଟା ହେଇଗଲା। ଏବେ ଚଟଣିରେ ଆମେ ଲେମ୍ବୁ ପକାଇଦେବା। ତ ମୁଁ ପ୍ରାୟ ଟାଇମ୍ଟା ତେନ୍ତୁଳି ପକାଏ। ଆଉ ତ ତେନ୍ତୁଳି ବାଟିଲା ବେଳେ ଯଦି ପକାଇଲେ ଚଳିବ, ନହେଲେ ସେମିତି ଉପରେ ପକାଇଲେ ଭଲ ଲାଗିବନି, କଦକଦଟା ରହିବ। ତ ସେଇଥିପାଇଁକି ମୁଁ ଏବେ ଲେମ୍ବୁ, ଅଧା ଲେମ୍ବୁ ଚିପୁଡ଼ିଦେଲି ଆଉ ତାକୁ ଗୋଳେଇ ଦେଲି।
햇살이 너무 좋았어.
ଗୋଳେଇ ଦେଇକି ତାକୁ ଲୁଣ ବି ଚାଖିଦେଲି, ଠିକ୍ଠାକ୍ ଥିଲା କି ନଥିଲା।
그냥 모두 좋았어. 널 만나서 모든 게 다
ତ ଟିକେ କମିଥିଲା, ତ ପଛରେ ମୁଁ ଆଉ ଟିକେ ଲୁଣ ବି ପକାଇଦେଲି। ପକାଇ ଦେଇକି ଏବେ ଆକୁ ବି ବାହାର କରିଦେଉଛି। ଦେଖନ୍ତୁ, ଚଟପଟା ଚଟଣି ହେଇଥିଲା, ବହୁତ ଟେଷ୍ଟ ହେଇଥିଲା।
잠에서 깨어나서 휴대폰을 먼저 보게 돼.
ଆଉ ଏମିତିଆ ଚଟଣି ଟମାଟୋ ସାଙ୍ଗରେ କି ମାନେ ଯେକୌଣସି ଜିନିଷ, ଛଣାଛଣି ଜିନିଷ ସାଙ୍ଗରେ ବହୁତ ବଢ଼ିଆ ଲାଗେ।
참 많이 변했다 내가.
ଏଠି ମୁଁ ନେଇଯାଇଛି ଗୋଟେ କୁକର୍, ତା ଦେହରେ ନେଇଗଲି ଘିଅ ଆଉ ତା ଦେହରେ ମୁଁ ନେଇଯାଇଛି
세상에서 제일 행복한 순간 널 만나고 매일 걷게 돼.
ତେଜପତ୍ର, ଜିରା ଆଉ ଗୁଜୁରାତି। ତା ସହିତ ନେଇଗଲି ପିଆଜ ଆଉ କାଜୁ, କିସମିସ୍ ବି ମୁଁ ସେଇ ତେଲରେ ହିଁ ପକାଇଦେଲି।
매일 난 감사하죠.
ତାକୁ ସବୁ ଯାକ ଟିକେ ଜଷ୍ଟ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା।
그대가 곁에 있어서 언제나 오늘 같길 기도해요.
ତାପରେ କରେଣ୍ଟ ବି ପଳେଇ ଯାଇଥିଲା ସାଙ୍ଗେ ସାଙ୍ଗେ। ତ ଗଲା, 2-3 ମିନିଟ୍ ପରେ ପୁଣି ପଳେଇ ବି ଆସିଲା। ତ ପିଆଜ ଆଉ କାଜୁ କିସମିସ୍ ଭାଜିଗଲା ପରେ ଆମେ ଚାଉଳ ଧୋଇକି ପକାଇଦେବା।
그대와 함께란 건 영원한 축복 같아서 오늘도 널 바라보며
ଚାଉଳ ପକାଇ ଦେଇକି ଚାଉଳରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ଦେଇକି ଚାଉଳକୁ ଲାଗିବା ଚାଉଳଟାକୁ ଯେତେ ପାଣି ଥିବ, ସେ ପାଣି ଗୁଡ଼ା ଶୁଖିଲା ପର୍ଯ୍ୟନ୍ତ ଆମେ ଚାଉଳକୁ ଟିକେ ଭାଜିଦେବା। ତ ପାଣି ଗୁଡ଼ା ସବୁ ଶୁଖିଗଲା ପରେ ଆମର ଯେତିକି ନେଇଛେ ଚାଉଳ, ତ 2 ଡବଲ୍ ପାଣି ଦେଇଦେବା।
웃는
ତ ଦେଇଦେଇକି ଏବେ ମୁଁ ଆକୁ କୁକର୍ ବନ୍ଦ କରିକି ସିଟି ଆସିବା ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତ ସେ 2ଟା ସିଟି ଦେଇଦେଲା। ଏବେ ମୁଁ ଆକୁ ପାଇଁ ଇଏ 2ଟା ସିଟି ଦେଇଥିଲା, ତାଙ୍କ ପାଇଁ ପ୍ଲେଟ୍ରେ ବାହାର କରିକି ନେଇକି ଆସିଲି।
두근거리는 가슴이 좋은 기분인 걸 느껴.
କେମିତିଆ ଲାଗୁଛି ଟେଷ୍ଟ କରି କହିବାକୁ। ତ ସେ ଖାଇକି ଭଲ ହେଇଛି ବୋଲି କହିଲେ।
아주 작은 떨림도
ବହୁତ ଭଲ ହେଇନି, କିନ୍ତୁ ପୁରା ଠିକ୍ଠାକ୍ ଥିଲା, ପରଫେକ୍ଟ ଥିଲା ତ ବାସ୍।
잠에서 깨어나면 오늘 날씨 먼저 확인해.
ଆଉ ଏମିତି ତ ସେ ଟିକେ ଖାଉଛନ୍ତି ଆଉ ମୁଁ ଚାଲିଲି ଖାଇବା ପାଇଁ। ଆଉ ମୋର ଏବେ ଖାଇବା ଟାଇମ୍ ହେଇଗଲାଣି।
우산을 챙겨야 할지.
ତ ମୁଁ ବାଢ଼ି ଦେଇଛି ମୋ ପାଇଁ। ଟିକେ ଅଧିକା ଅଧିକା ବାଢ଼ିଛି, କାହିଁକିନା ଆପଣମାନଙ୍କୁ ବି ଦେଖେଇବା ଲାଗି, ସେଇଥିପାଇଁକି।
세상에서 제일 행복한 순간 널 만나 참 다행인 걸.
ଆଉ ଥରେ ତାପରେ ଭିଡ଼ିଓ ଏଠି ସାଙ୍ଗମାନେ, କେମିତି ଲାଗିଲା ଆଜି? ଯଦି ଭିଡ଼ିଓ ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଚ୍ୟାନେଲରେ